30 କୋଟି ଦେବଦେବୀଙ୍କୁ ପୂଜା ଆରାଧନା କରି ମଣିଷ ସମାଜ ପୃଥିବୀରେ ଜୀବନଯାପନ କରିବାକୁ ଲାଗିଲା। ସର୍ବାଗ୍ରେ କିନ୍ତୁ ରହିଲେ କଲ୍ୟାଣମୟୀ, ଧନ ଜନ ଗୋପଲକ୍ଷ୍ମୀ ପ୍ରଦାୟିନୀ, ପେଚକ ବାହିନୀ, ବିଷ୍ଣୁ ବିନୋଦିନୀ ମା ଲକ୍ଷ୍ମୀ। ଘରେ ଘରେ ମାଙ୍କୁ ସମସ୍ତେ ପୂଜା ଆରାଧନା କରି ଭକ୍ତି ଓ ନିଷ୍ଠା ସହକାରେ ପ୍ରାର୍ଥନା କରି ମାଗିଲେ ବୈଭବ, ମାଗିଲେ ପୁଣି ସୁଖ ଆଉ ଶାନ୍ତି। କରୁଣାମୟୀ ମା ଲକ୍ଷ୍ମୀଙ୍କୁ ଯିଏ ନିଜର ଭକ୍ତିର ଶକ୍ତି ଦେଖାଇ ପାରିଲା, ସେ ହେଲା ମହାସୁଖୀ, ମହାଭାଗ୍ୟବାନ।
ହେ ଅଗ୍ନିଦେବ, ଅତ୍ୟନ୍ତ ଆନନ୍ଦର କଥା ଯେ ତ୍ରିଶକ୍ତି ଭଗବାନ ମାନଙ୍କର ମହାନ ଇଚ୍ଛା ଶକ୍ତି ଏବଂ ସମସ୍ତ ଦେବଗଣଙ୍କ କ୍ରୋଧାଗ୍ନିରୁ ଜାତ ଆଦିଶକ୍ତି ମା ଦୁର୍ଗା ମହିଷାସୁରକୁ ବଧ କରିବା ପରେ ସର୍ବତ୍ର ସୁଖ ଶାନ୍ତି ବିରାଜମାନ କରୁଛି। ଏବେ ଆଉ ଇନ୍ଦ୍ରପୁରୀ ଏବଂ ମୋ ଇନ୍ଦ୍ରାସନ ଉପରେ କୌଣସି ବିପଦ ନାହିଁ। ଆଶ୍ଚର୍ଯ୍ୟ, ଇଏ କି ଅଲୌକିକ ଆଲୋକରଶ୍ମି!
କେଉଁଠାରୁ ଉତ୍ପନ୍ନ ହୋଇ ଏହା ନିମିଷକେ ଇନ୍ଦ୍ର ଦରବାରକୁ ଆଲୋକିତ କରିଦେଲା, ଆଉ ନିମିଷକେ ଅନ୍ତର୍ଧ୍ୟାନ ମଧ୍ୟ ହୋଇଗଲା।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ମହର୍ଷି ନାରଦ।
ଦେବରାଜ ଇନ୍ଦ୍ର, ଆପଣ ନିଶ୍ଚିନ୍ତ ଭାବରେ ଜ୍ଞାତ ଥିବେ ଯେ ଇତିମଧ୍ୟରେ ସୃଷ୍ଟି ସର୍ଜନା ହୋଇସାରିଛି, ଆଉ ପୃଥିବୀ ପୃଷ୍ଠରେ ଆପଣ ଏଇ ଯେଉଁ ଆଲୋକ ରଶ୍ମି ଦେଖୁଛନ୍ତି, ତାହା ଭଗବାନ ବିଷ୍ଣୁ ଏବଂ ମହାମାୟୀ ମହାଲକ୍ଷ୍ମୀଙ୍କର ବିଶ୍ୱରୂପରୁ ହିଁ ବିଚ୍ଛରିତ ହେଉଛି। ଦେବରାଜ ଇନ୍ଦ୍ର, ଆପଣଙ୍କୁ ସାକ୍ଷାତ କରିବା ପାଇଁ ଭଗବାନ ବିଷ୍ଣୁ ଇଚ୍ଛା ପ୍ରକଟ କରିଛନ୍ତି।
ଭଗବାନ ବିଷ୍ଣୁ ସ୍ୱୟଂ ମୋତେ ସାକ୍ଷାତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ତ ଭଗବାନଙ୍କର ଅତି ପ୍ରିୟ ମହର୍ଷି ନାରଦ। କେଉଁ କାରଣରୁ ଭଗବାନ ବିଷ୍ଣୁ ମୋତେ ସାକ୍ଷାତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେ ବିଷୟରେ ଆପଣ ନିଶ୍ଚୟ ଅବଗତ ଥିବେ। ଦୟାକରି ଟିକେ କହିବେ କି?
ନାରାୟଣ ନାରାୟଣ। ହୋଇପାରେ ଭଗବାନ ବିଷ୍ଣୁ ବୋଧହୁଏ ଆପଣଙ୍କ ଠାରୁ ଇନ୍ଦ୍ରାସନ ମାଗି ନେବେ। ନାରାୟଣ ନାରାୟଣ।
ମୁଁ ଜାଣେ, ଠିକ୍ ଜାଣେ ଦେବର୍ଷି ନାରଦ, ଆପଣ ମୋ ସହ ପରିହାସ କରୁଛନ୍ତି।
ନାରାୟଣ ନାରାୟଣ।
ଭଗବାନ ବିଷ୍ଣୁ ମୋତେ ସାକ୍ଷାତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନେ ମୁଁ ଏଇ ଏବେ ଯାଇ ତାଙ୍କୁ ସାକ୍ଷାତ କରିବି। ପ୍ରଣାମ ମହର୍ଷି ନାରଦ।
ସମସ୍ତ ଈଶ୍ୱର ଏବଂ ମାତାମାନଙ୍କୁ ଇନ୍ଦ୍ର ପ୍ରଣାମ ଜଣାଉଛି। ହେ ପ୍ରଭୁ, ଏ ଅକିଞ୍ଚନ କ'ଣ କିଛି ଭୁଲ କରିଛି ଯେ ଆପଣ ତାକୁ ସାକ୍ଷାତ କରିବା ପାଇଁ ନିର୍ଦ୍ଦେଶ ଦେଲେ?
ନା ନା ଇନ୍ଦ୍ର, ତୁମର କିଛି ଭୁଲ ନାହିଁ। ମୁଁ ତୁମକୁ ଅନ୍ୟ ଉଦ୍ଦେଶ୍ୟରେ ଏଇଠିକି ଡାକିଛି। ମୋର ଏକାନ୍ତ ଇଚ୍ଛା ଯେ ସକଳ ସୃଷ୍ଟିରେ ଜୀବନର ସନ୍ତୁଳନ କରିବା ନିମନ୍ତେ ତୁମେ ଦେବୀ ଲକ୍ଷ୍ମୀଙ୍କୁ ସହାୟତା ଦିଅ। ଏବଂ ବର୍ଷା ଋତୁର ଦେବତା ରୂପରେ ସମଗ୍ର ପୃଥିବୀରେ ଜଳବୃଷ୍ଟି କର।
ଆଦେଶ ଶିରୋଧାର୍ଯ୍ୟ ଭଗବାନ ବିଷ୍ଣୁ। ମୋ ଇଙ୍ଗିତରେ ମେଘମାଳା ସୃଷ୍ଟି ହୋଇ ପୃଥିବୀ ପୃଷ୍ଠରେ ଅବଶ୍ୟ ଜଳବୃଷ୍ଟି ହେବ। ମୁଁ ଏହା ମଧ୍ୟ ଜାଣେ ଯେ ପ୍ରଭୁ, ମୋର ସହଯୋଗ ନ ପାଇଲେ ମା ଲକ୍ଷ୍ମୀ ତାଙ୍କ ସନ୍ତାନମାନଙ୍କୁ ଠିକ୍ ଭାବେ ପ୍ରତିପାଳିତ କରିପାରିବେ ନାହିଁ। ମୁଁ ମୋ କର୍ତ୍ତବ୍ୟ ଅବଶ୍ୟ ପାଳନ କରିବି।
ହେ ପ୍ରଭୁ, ମୁଁ ଯାହା ଅନୁଧ୍ୟାନ କଲି ଆପଣ ମଧ୍ୟ ତାହା ଅବଶ୍ୟ ଲକ୍ଷ୍ୟ କରିଥିବେ। ଇନ୍ଦ୍ରଙ୍କ ମୁଖମଣ୍ଡଳ ଏବଂ କଥାବାର୍ତ୍ତାରେ ମୋତେ ଅହଙ୍କାର ଦୃଶ୍ୟ ହେଲା। ମୁଁ ଠିକ୍ କହୁଛି ନା ପ୍ରଭୁ?
ହେ ସୂର୍ଯ୍ୟ ଦେବତା, ହେ ବାୟୁ ଦେବତା, ହେ ଅଗ୍ନି ଦେବତା, ଆପଣମାନେ ହେଲେ ଜଳଚକ୍ରର ଦେବଗଣ। ମନୁଷ୍ୟ ସମାଜର କଲ୍ୟାଣ ନିମନ୍ତେ ଆପଣମାନେ ଇନ୍ଦ୍ରଦେବଙ୍କୁ ସହଯୋଗ କରି ଏ ପୃଥିବୀ ବକ୍ଷରେ ଜଳବୃଷ୍ଟି କରନ୍ତୁ।
ଯଥାଜ୍ଞା ଭଗବାନ ବିଷ୍ଣୁ।
ହେ ମାନବଗଣ, ମୁଁ ହେଲି ଦେବରାଜେନ୍ଦ୍ର ଏବଂ ଏବେଠାରୁ ମୁଁ ମଧ୍ୟ ତୁମମାନଙ୍କର ମୁଖ୍ୟ ଦେବତା। କେବଳ ମାତ୍ର ମୋ ଇଙ୍ଗିତରେ ପୃଥିବୀରେ ଜଳବୃଷ୍ଟି ସମ୍ଭବ ହୋଇପାରିବ। ମୁଁ ହିଁ ତୁମମାନଙ୍କୁ ବୃଷ୍ଟି ଦେଇ ଶସ୍ୟ ପ୍ରଦାନ କରିବି। ମୁଁ ହିଁ ତୁମ ସମସ୍ତଙ୍କୁ ଧନ ସମ୍ପତ୍ତି ସୁଖ ଶାନ୍ତି ଦେଇପାରିବି। ମୁଁ ହିଁ ଜଳବୃଷ୍ଟି କରି ପୃଥିବୀକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରିପାରିବି।
ଏ ମଣିଷ ଜାତିଟା ବଡ଼ କୃତଘ୍ନ ଦେଖୁଛି। ମୁଁ ଦୟାପରବଶ ହୋଇ ପୃଥିବୀରେ ଜଳବୃଷ୍ଟି କଲି ବୋଲି ମାଟି ଆର୍ଦ୍ର ହୋଇ କୃଷି ସମ୍ଭବ ହେଲା। ହେଲେ ଏମାନେ ଏତେ ସ୍ୱାର୍ଥପର ଯେ ମୋର ପୂଜା ଆରାଧନା ଛାଡ଼ି ମୋତେ ସମ୍ପୂର୍ଣ୍ଣ ଭୁଲିଗଲେ। ମୁଁ ଏମାନଙ୍କୁ ଜୀବନର ଉଚ୍ଚ ବୃଷ୍ଟି ପ୍ରଦାନ କରୁଛି, ହେଲେ ଏମାନେ ମୋ ପୂଜା କରିବାକୁ କୁଣ୍ଠିତ ହେଉଛନ୍ତି।
ପ୍ରଣାମ ଦେବରାଜ ଇନ୍ଦ୍ର। କଥା କ'ଣ ଦେବରାଜ ଇନ୍ଦ୍ର, ଆପଣ ଏତେ କ୍ରୋଧିତ ଜଣାପଡ଼ୁଛନ୍ତି?
ଏ ମଣିଷମାନେ ଯଥେଷ୍ଟ କୃତଘ୍ନ ଅଗ୍ନିଦେବ। ମୋ ଠାରୁ ବୃଷ୍ଟି ପ୍ରାପ୍ତ ହୋଇ ଏମାନେ ମୋତେ ଭୁଲିଯିବାର ଦୁଃସାହସ କରିଛନ୍ତି। ମୁଁ ଏମାନଙ୍କୁ ଉଚିତ ଶିକ୍ଷା ଦେବି। ଅବିଳମ୍ବେ ମୁଁ ମୋର ବୃଷ୍ଟିପ୍ରାପ୍ତ ଫେରାଇ ନେଉଛି। ତାପରେ ଏ ମୂଢ଼ମତି ମଣିଷମାନେ ଇନ୍ଦ୍ରର ଶକ୍ତି କେତେ ସେ ବିଷୟରେ ଅବଗତ ହେବେ।
କ୍ଷମା କରିବେ ଦେବରାଜ ଇନ୍ଦ୍ର, ଭଗବାନ ବିଷ୍ଣୁ ଆପଣଙ୍କୁ ଜଳବୃଷ୍ଟି କରି ମା ଲକ୍ଷ୍ମୀଙ୍କର ସନ୍ତାନମାନଙ୍କୁ ପରିପୋଷଣ କରିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଅଗ୍ନିଦେବ, ବଡ଼ ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ। ଦେଖିପାରୁନାହାନ୍ତି ଏ ମନୁଷ୍ୟମାନଙ୍କର ଏତେ ଆସ୍ପର୍ଦ୍ଧା ଯେ ମୋତେ ଏମାନେ ପୂଜା କରୁନାହାନ୍ତି। ଏମାନଙ୍କୁ ଉଚିତ ଶିକ୍ଷା ମିଳିବା ଦରକାର। ଯେପର୍ଯ୍ୟନ୍ତ ଏ ଅହଙ୍କାରୀ ମନୁଷ୍ୟମାନେ ମୋତେ ପୂଜାର୍ଚ୍ଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ମନୁଷ୍ୟମାନଙ୍କୁ ଏମିତି ଅକଥନୀୟ ଦୁଃଖ ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼ିବ।
ଇନ୍ଦ୍ରଙ୍କର ପ୍ରକୋପରୁ ମୋର ପ୍ରିୟ ସନ୍ତାନଗଣ ଏମିତି ଅକଥନୀୟ ଦୁଃଖ ଦୁର୍ଦ୍ଦଶା ଭୋଗ କରିବେ, ଏହା ମୁଁ କଦାଚିତ ସହ୍ୟ କରିପାରିବି ନାହିଁ ଇନ୍ଦ୍ର। ନା, ଅସମ୍ଭବ। ପ୍ରଭୁ, ଯେଉଁଦିନ ଆପଣ ଇନ୍ଦ୍ର ଦେବତାଙ୍କୁ ପୃଥିବୀରେ ବୃଷ୍ଟିପାତ କରି ମୋତେ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ସେଇଦିନ ମୁଁ ତାଙ୍କ ମୁଖମଣ୍ଡଳରେ ଅହଙ୍କାର ଦର୍ପ ଦେଖିଥିଲି ଏବଂ ଏଇ କଥା ମୁଁ ଆପଣଙ୍କୁ ଅବଗତ ମଧ୍ୟ କରେଇଥିଲି। ସେଇଦିନ ଇନ୍ଦ୍ରଙ୍କ ଉଦ୍ଦେଶ୍ୟକୁ ନେଇ ମୁଁ ଯେଉଁ ସନ୍ଦେହ କରିଥିଲି, ସେଥିରେ ଯଥେଷ୍ଟ ସତ୍ୟତା ଥିଲା ପ୍ରଭୁ। କେଉଁ କାରଣରୁ ହୁଏତ ମୁଁ ସେ କଥା ସଠିକ୍ କହିପାରିବିନି, ତେବେ ଈର୍ଷାପରାୟଣ ହୋଇ କିମ୍ବା ନିଜର ଗୁରୁତ୍ୱ ପ୍ରଦର୍ଶନ ପାଇଁ ଇନ୍ଦ୍ର ମର୍ତ୍ତ୍ୟରେ ବୃଷ୍ଟିପାତ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ ପ୍ରଭୁ, ତାର ପରିଣାମ ସ୍ୱରୂପ ମୋ ସନ୍ତାନମାନେ କେମିତି ନାହିଁ ନଥିବା ଯନ୍ତ୍ରଣା ଭୋଗ କରୁଛନ୍ତି। ଦେଖନ୍ତୁ ପ୍ରଭୁ।
ଦେଖିଲେ ତ ପ୍ରଭୁ, ଜଳ ବିହୁନେ ମୋ ସନ୍ତାନମାନେ କେମିତି ହାହାକାର କରି ଉଠିଲେଣି। ମୁଁ ଏସବୁ ଆଉ ସହ୍ୟ କରିପାରିବି ନାହିଁ ପ୍ରଭୁ। ମୋ ସନ୍ତାନମାନଙ୍କର ଦୁଃଖ ଦେଖି ମୁଁ ମ୍ରିୟମାଣ ହୋଇପଡ଼ିଛି।
ଇଏ କ'ଣ ପ୍ରିୟେ, ତୁମେ ନିଜକୁ ଏମିତି ନ୍ୟୁନ ମନେ କରିବା ଦେଖି ଦୁଃଖରେ ମୁଁ ମ୍ରିୟମାଣ ହୋଇପଡ଼ୁଛି। ଭୁଲିଯାଅନି ଦେବୀ ଲକ୍ଷ୍ମୀ, ତୁମେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଏବଂ କୋଟି କୋଟି ମନୁଷ୍ୟମାନଙ୍କର ଅତି ପ୍ରିୟ ମାତା ଲକ୍ଷ୍ମୀ ଠାକୁରାଣୀ। ଇନ୍ଦ୍ରଙ୍କ ସହିତ ଏଇ ଯେଉଁ ତୁମର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଜାତ ହୋଇଛି, ଏହାକୁ ତୁମେ ସ୍ୱୟଂ ତୁମ ନିଜ ଉପାୟରେ ହିଁ ସମାଧାନ କରିବାକୁ ପଡ଼ିବ। ଏଥିରେ ମୁଁ କଦାଚିତ ହସ୍ତକ୍ଷେପ କରିବାକୁ ଚାହିଁବିନି।
ଆପଣ ମୋତେ ସଠିକ୍ ପରାମର୍ଶ ଦେଇଛନ୍ତି ପ୍ରଭୁ। ଏ ସମସ୍ୟାକୁ ମୁଁ ନିଜ ଉପାୟରେ ହିଁ ସମାଧାନ କରିବି ଏବଂ ଏଥିରେ ଆପଣଙ୍କର ହସ୍ତକ୍ଷେପ ଆଦୌ ଲୋଡ଼ିବି ନାହିଁ। ତେବେ ସମଗ୍ର ଜୀବଜନ୍ତୁଙ୍କ ପ୍ରତି ଆସିଥିବା ଘୋର ବିପଦରୁ ସେମାନଙ୍କୁ ଅବଶ୍ୟ ରକ୍ଷା କରିବି ଏବଂ ଅକଥନୀୟ ଦୁର୍ଦ୍ଦଶାରୁ ସେମାନଙ୍କୁ ମୁକ୍ତି ଦେବି। ହେଲେ ପ୍ରଥମେ ଏ ଅହଙ୍କାରୀ ଇନ୍ଦ୍ରକୁ ମୋତେ ଶିକ୍ଷା ଦେବାକୁ ପଡ଼ିବ।
ଯେ କେହି ବି ଇନ୍ଦ୍ର ଦେବତାକୁ ଅବହେଳା ପୂର୍ବକ ପୂଜା ଆରାଧନାରୁ ବିରତ ରହିବ, ସେ ଠିକ୍ ଏଇ ଦଶା ଭୋଗ କରିବ। ତାକୁ ଠିକ୍ ଏମିତି ଦୁଃଖ ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼ିବ, କାରଣ ମୁଁ ହେଲି ଦେବତାମାନଙ୍କର ରାଜା ସ୍ୱୟଂ ଇନ୍ଦ୍ର। ଜଳବୃଷ୍ଟି ହେବା ନ ହେବା ସମ୍ପୂର୍ଣ୍ଣ ଭାବେ ମୋ ଆୟତ୍ତାଧୀନରେ। ଏ ଜୀବଜନ୍ତୁ ବଞ୍ଚିବେ ନା ରହିବେ ଏହା ମଧ୍ୟ ମୋ ନିୟନ୍ତ୍ରଣରେ। ଏ ଛାର ମନୁଷ୍ୟମାନେ ନିହାତି ଜାଣିବା ଉଚିତ ଯେ ଯୁଗ ଯୁଗକୁ ପୂଜା ପାଇବା ପାଇଁ ମୁଁ ଏକାନ୍ତ ଯୋଗ୍ୟ। ସେମାନେ ଯଦି ଜୀବିତ ରହିବାକୁ ଚାହୁଁଛନ୍ତି, ତାହେଲେ ଶକ୍ତିଶାଳୀ ଇନ୍ଦ୍ରଙ୍କୁ ପୂଜା କରିବା ପାଇଁ ସେମାନେ ବାଧ୍ୟ।